ଗତକାଲି ବିରଜା ଭୂମି ଏକ୍ସପ୍ରେସର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ନ୍ୟୁଜ୍ ଯୋଗ ଦେଇଥିଲେ ଏବଂ ଏଥିସହ ଧର୍ମଶାଳାର ଭାରପ୍ରାପ୍ତ ଆଇଆଇସି ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି ରମାକାନ୍ତ ଜେନା। ଏକାଧାରରେ ସେ ଜଣେ ସାମ୍ବାଦିକ ଓ 40 ବର୍ଷ ହେବ ସାମ୍ବାଦିକତା କରିଆସୁଛନ୍ତି।
ଯୁବକମାନେ, ଯୁବ ପ୍ରତିଭାମାନେ ଏହି ସମ୍ବାଦପତ୍ର କାର୍ଯ୍ୟ କରିବା ଆସୁଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ। ଆମ ବେଳେ ସେ ସୁବିଧା ନଥିଲା। ଆମେ ହାତରେ ଲେଖୁନି, ଲଫାପାରେ ପୋଷ୍ଟ କାର୍ଡ଼ରେ ଲେଖିକିରି ପଠାଉଥିଲୁ ସମ୍ବାଦ। ପରବର୍ତ୍ତୀ କାଳ ହେଲା ଫାକ୍ସ, ତାପରେ ଇଲେକ୍ଟ୍ରୋନିକ୍ ଯୁଗ ଆରମ୍ଭ ହେଲା। ସମ୍ବାଦ ସନ୍ଧ୍ୟା ସକାଳେ ସମ୍ବାଦ ପ୍ରକାଶ ପାଉଛି ଏବେ, ଆଗେ ସନ୍ଧ୍ୟାବେଳେ ପ୍ରକାଶ ପାଉଥିଲା। ସନ୍ଧ୍ୟାବେଳେ କାଗଜ ପ୍ରକାଶ ପାଇବ, ଲୋକେ ପଢ଼ିବେ। କିନ୍ତୁ ଏବେ ସବୁ ସନ୍ଧ୍ୟା ସଂସ୍କରଣ ହେଲାଣି, ରାତିରେ ସଂସ୍କରଣ।
ଆଜି ବିରଜା ଭୂମିର ପ୍ରଥମ ବାର୍ଷିକ ସ୍ୱର୍ଣ୍ଣ ନକ୍ଷତ୍ର ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ଏଠି ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିରଜା ଭୂମି ଏକ୍ସପ୍ରେସ୍ ଗୋଟେ ନିରପେକ୍ଷ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ। ସେ ଆଗକୁ ମଧ୍ୟ ଭଲ ଭଲ ନ୍ୟୁଜ୍ ପରିବେଷଣ କରିବ ଏବଂ ନୂତନ ନୂତନ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମୋର ଆଶା ଓ ବିଶ୍ୱାସ ରଖୁଛି ଏବଂ ଏହି ଗଣମାଧ୍ୟମ ଆଗକୁ ବଢ଼ୁ, ତାର ଉତ୍ତରୋତ୍ତର କାମନା କରୁଛି। ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି। ଏତିକି କହୁଛି।
ସବୁ ସାମ୍ବାଦିକଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ସାମ୍ବାଦିକମାନଙ୍କର ଗଣତନ୍ତ୍ରରେ ବହୁତ ବଡ଼ ଭୂମିକା ରହିଛି। ସେ ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମ ଯେ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ଆମର ପ୍ରଥମ ଘଟଣା ଘଟୁଛି, ସେ ଆଗେ ପ୍ରଥମେ ପରିବେଷଣ କରୁଛନ୍ତି। ତାଙ୍କର ଭୂମିକା ବହୁତ ଅତୁଳନୀୟ। ସାମ୍ବାଦିକମାନେ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ସମସ୍ତ ସତ ଖବରକୁ ଆଗକୁ ଆଣନ୍ତୁ, କୌଣସି ଏଣୁତେଣୁ ଖବର ଦିଅନ୍ତୁ ନାହିଁ। ଏହି ହିଁ ସାମ୍ବାଦିକମାନଙ୍କର ପ୍ରାର୍ଥନା।
ଧନ୍ୟବାଦ।